ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ପାଇଁ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ଲଗ୍ନ ଚିଟାଉ ଥାଳ ଉଠିଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଚଳିତ ମାସ 31 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଦେବଦମ୍ପତି। ଚଳିତ ବିବାହ ଉତ୍ସବରେ ବର ପିତା ଭାବେ ଆଲୋକ ପଣ୍ଡା ଚୟନ ହୋଇଥିବା ବେଳେ କନ୍ୟା ପିତା ଭାବେ ବିଶ୍ୱଜିତ ପାଢ଼ୀ ଚୟନ ହେବା ପରେ ରୀତିନୀତି ଅନୁଯାୟୀ ଉଭୟ ପରିବାରଙ୍କ ପକ୍ଷରୁ ଲଗ୍ନ ଧାର କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଭୋର 4ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ଓ ପହିଲି ଭୋଗ ଲାଗି ହୋଇଥିଲା। ପରେ ଚନ୍ଦନ ପୂର୍ଣ୍ଣିମା ନୀତି ନିମନ୍ତେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଅପରାହ୍ନରେ ମଣିବାବାଙ୍କ ଆଜ୍ଞାମାଳ ମୁକ୍ତି ମଣ୍ଡପକୁ ଅଣାଯାଇ ଶିବ ବିବାହ ନିମନ୍ତେ ଲଗ୍ନ ଚିଟାଉଥାଳ ଉଠିଥିଲା। ପରେ ତେଲିଙ୍ଗି ବାଦ୍ୟ, ଘଣ୍ଟା କୀର୍ତ୍ତନ ସହ ପୀଠରେ ନଗରୀ କରାଯାଇଥିଲା। ଅନ୍ୟପଟେ ବରପିତା ଆଲୋକ ପଣ୍ଡା ବନ୍ଧୁ ପରିଜନଙ୍କୁ ନେଇ କନ୍ୟାପିତା ବିଶ୍ୱଜିତ ପାଢ଼ୀଙ୍କ ଘରେ ପହଞ୍ଚିବା ପରେ ଜ୍ୟୋତିଷ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ରୀତିନୀତି ଓ ଲୋକଚାରାରେ ଲଗ୍ନ ଚିଟାଉ ତାଳପତ୍ର ଓ ଲେଖନୀ ଦ୍ୱାରା ଲେଖାଯାଇ ସର୍ବସମ୍ମତିକ୍ରମେ ପାଠ କରାଯାଇଥିଲା। ପରେ କନ୍ୟା ପିତା ବିଶ୍ୱଜିତ ପାଢ଼ୀ ଲଗ୍ନ ଥାଳ ବରପିତା ଆଲୋକ ପଣ୍ଡାଙ୍କ ହସ୍ତକୁ ଟେକି ଦେଇଥିଲେ। ପୁନର୍ବାର ଲଗ୍ନ ଚିଟାଉ ଥାଳ ଏକ ଶୋଭାଯାତ୍ରାରେ ବର ପିତାଙ୍କ ଘରେ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ପାଠ କରାଯାଇ ବାବାଙ୍କ ବିବାହ ନିମନ୍ତେ ଦିନ ଓ ସମୟ ନିର୍ଘଣ୍ଟ କରାଯାଇଛି।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଶିବ ବିବାହ ମହୋତ୍ସବ ମହାସମାରୋହରେ ପରିପାଳିତ ହେଉଛି। ଚନ୍ଦନ ପୂର୍ଣ୍ଣିମା ଠାରୁ ଶିବ ବିବାହ ଉତ୍ସବର ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣଙ୍କର ପବିତ୍ର ଚନ୍ଦନ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ, ବିବାହ ଉତ୍ସବ ଉଦ୍ଦେଶ୍ୟରେ ଲଗ୍ନ ଚିଟାଉ ସମର୍ପିତ ହୋଇଥିଲା। ଶୁଭ ଲଗ୍ନଧରା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆପଣଙ୍କର ବରପିତା ନଳିନୀ ନୀଳୋତ୍ପଳ ପଣ୍ଡା ଆଲୋକ ନନାଙ୍କ ଗୃହରୁ ପ୍ରଶାସନ, ସେବାୟତ, ଭକ୍ତ ଏବଂ ବନ୍ଧୁବାନ୍ଧବ ସମସ୍ତେ ଗୋଟେ ଶୋଭାଯାତ୍ରାରେ କନ୍ୟା ପିତା ବିଶ୍ୱଜିତ ପାଢ଼ୀ ପପୁ ନନାଙ୍କ ଗୃହକୁ ଯାଇଥିଲେ। ସେଠାରେ ଆପଣଙ୍କର ଜ୍ୟୋତିଷ, ବ୍ରାହ୍ମଣ ଏବଂ ସମସ୍ତଙ୍କ ଉପସ୍ଥିତିରେ ଲଗ୍ନ ଚିଟାଉ ଲେଖାଯାଇଥିଲା ଏବଂ ଲଗ୍ନ ଚିଟାଉକୁ ସମର୍ପଣ କରାଯାଇଥିଲା ବରପିତାଙ୍କ ହସ୍ତରେ ଏବଂ ତା ପରବର୍ତ୍ତୀ ସମୟରେ ଗୁଆମଙ୍ଗୁଳା ନୀତିକାନ୍ତି ମଧ୍ୟ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଆପଣଙ୍କର ମା ଭଦ୍ରକାଳୀ, ମା ବିରଜା ଏବଂ କେନ୍ଦ୍ରାପଡ଼ାର ମହାପ୍ରଭୁ ବଳଦେବଜୀଉଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ନିମନ୍ତ୍ରଣ ଗୁଆଯିବ, ନିମନ୍ତ୍ରଣ ରଥ ଗଡ଼ିବ, ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ନିମନ୍ତ୍ରଣ ପ୍ରଦାନ କରାଯିବ। ତାପରେ ବିବାହ ମହୋତ୍ସବ ଚଳିତ ବର୍ଷ ମେ 31 ତାରିଖରେ ଆପଣଙ୍କର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଅନୁଷ୍ଠିତ ହେବ ମହା ଆଡ଼ମ୍ବରରେ। ତା ପୂର୍ବ ଦିନ ଆପଣଙ୍କର ଯେଉଁ ଉମା ଚତୁର୍ଥୀ ମଙ୍ଗଳକୃତ୍ୟ ଅନୁଷ୍ଠିତ ହେବ ଲୌକିକ ଏବଂ ବୈଦିକ ଧାରାରେ, ବୈଦିକ ବିଧିବିଧାନ ଅନୁସାରେ। ତା ପରବର୍ତ୍ତୀ ଦିନ ମେ 31 ତାରିଖରେ ଶନିବାର ଦିନ ଆପଣଙ୍କର ବିବାହ ମହୋତ୍ସବ ମହାସମାରୋହରେ ପରିପାଳିତ ହେବ। ତାପରେ ବରଧରା ଗମନ ଆପଣଙ୍କର ପ୍ରାତଃ ସକାଳେ ବରଧରା ଗମନ ଅନୁଷ୍ଠିତ ହେବ। ତା ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କୁ ସେଦିନ ସ୍ୱତନ୍ତ୍ର ନୀତିକାନ୍ତିରେ ରାଜରାଜେଶ୍ୱର ବେଶ ଏବଂ ମା ପାର୍ବତୀଙ୍କୁ ରାଜରାଜେଶ୍ୱରୀ ବେଶରେ ସୁସଜ୍ଜିତ କରାଯିବ। ହଜାର ହଜାର ଭକ୍ତଙ୍କର ସମାଗମ ହେବ ଏବଂ ଭକ୍ତମାନେ ଏହି ଦେବଦୁର୍ଲଭ ବେଶକୁ ଦର୍ଶନ କରିବେ। ସନ୍ଧ୍ୟାରେ ବିବାହ ମହୋତ୍ସବ ଉପଲକ୍ଷେ ବରାନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାର ଯେଉଁ ସାଂସ୍କୃତିକ ଦଳ, ପ୍ରସିଦ୍ଧ ସାଂସ୍କୃତିକ ଅନୁଷ୍ଠାନମାନ ଏଥିରେ ଅଂଶଗ୍ରହଣ କରିବେ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ସମସ୍ତଙ୍କ ସହଯୋଗରେ, ଆପଣଙ୍କର ପ୍ରଶାସନ, ଭକ୍ତ, ସେବାୟତ ସମସ୍ତଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.